ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ବିରଜା, ଜୟ ମା ସମଲେଇ। ତାହେଲେ ଆରମ୍ଭ କରିବା ଆଜିର ରାଶିଫଳ, ମାନେ 17 ଏପ୍ରିଲ 2026 ଶୁକ୍ରବାର। ଆଜିର ଦିନ ମୀନ ରାଶିଙ୍କର କିଭଳି କଟିବ? ଯେମିତିକି ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୃଜନଶୀଳତା ଆଉ ଆପଣଙ୍କର ଚିନ୍ତାଧାରା, ଯାହାକି ଆଜି ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ଆଉ ଆଜି ଆପଣଙ୍କର ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ଭଲ, କାହିଁକି ନା ହେଇପାରେ ଆଜି ଆପଣଙ୍କର ଗୋଟେ ଛୋଟିଆ ଭୁଲ, ଯାହାକି ଆଜି ଆପଣଙ୍କ ପାଇଁ ବହୁତ ହି ବଡ଼ କ୍ଷତି କରିଦେଇପାରେ। ଆଉ ବ୍ୟବସାୟୀରେ ମନେ ରଖନ୍ତୁ, ଆଜି ଆପଣଙ୍କର ଯେକୌଣସି ପୁରୁଣା ଗ୍ରାହକ ଆପଣଙ୍କୁ ଫେରି ଆସିବେ, ଯାହାଦ୍ୱାରା ଆପଣଙ୍କର ଲାଭର ମଧ୍ୟ ବୃଦ୍ଧି ହେବ। ଆଉ ପରିବାରରେ ଆଜି ଆପଣଙ୍କର ସ୍ନେହ ଆଉ ସହଯୋଗ, ଯାହାକି ଆପଣ ମନକୁ ଖୁସି କରିବ। ଆଉ ସ୍ୱାସ୍ଥ୍ୟରେ ଆଜି ଆପଣ ଟିକେ ଥକା ଅନୁଭବ କରିପାରନ୍ତି, ଆପଣଙ୍କୁ ଟିକେ ବିଶ୍ରାମ ଦରକାର। ତା ସହିତ ଆଜି ପାଣି ଟିକେ ସଫିସିଏଣ୍ଟ ପିଅନ୍ତୁ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ, ଅଧ୍ୟୟନରେ ଯଦି ମନୋଯୋଗ ଦେବେ, ମନେ ରଖନ୍ତୁ ନିଶ୍ଚିତ ଆଜି ଭଲ ଫଳ ପାଇବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ। ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ପ୍ରେମ ଜୀବନରେ, ମାନେ ଲଭ୍ ଲାଇଫରେ ସାଥୀଙ୍କ ସହିତ ଯଦି ଆପଣଙ୍କର ସେୟାର କରିବେ, ଭାବନାକୁ ସେୟାର କରିବେ, ତାହେଲେ ମନେ ରଖନ୍ତୁ ଆଜି ଆପଣଙ୍କର ନିକଟତା ମଧ୍ୟ ବଢ଼ିବ। ଆଉ ଯଦି ଆପଣଙ୍କର ଆଜି କିଛି ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କର ଯାତ୍ରା କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଭଲ, ମାନେ ଶୁଭ ସଂକେତ ଆପଣଙ୍କ ପାଇଁ ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଆକାଶୀ ରଙ୍ଗର କିମ୍ବା ସମୁଦ୍ରୀ ନୀଳ, ଯାହାକି ପିନ୍ଧିଲେ ଆପଣଙ୍କର ଆଜି ଶାନ୍ତି ବଢିବ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।